ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ତ୍ରିକନ୍ୟା। ଏହା ତିନି ଜଣ ମହିଳାଙ୍କ ତିନୋଟି କାହାଣୀକୁ ନେଇ ପର୍ଯ୍ୟବେସିତ ବା ନିର୍ମିତ ହୋଇଛି। ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8 ଅବସରରେ ତ୍ରିକନ୍ୟା ମୁକ୍ତିଲାଭ କରିବ। ତ୍ରିକନ୍ୟାର ଟ୍ରେଲର ରିଲିଜ୍ ହୋଇ ବେଶ ଲୋକାଦୃତ ହୋଇସାରିଛି ବା ଲୋକମାନେ ଏହାକୁ ଗ୍ରହଣ କରିସାରିଛନ୍ତି। ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ଜାତୀୟ ପୁରସ୍କାର ପାଇଥିବା ତାଙ୍କର ପୂର୍ବ ଚଳଚ୍ଚିତ୍ର ପ୍ରତୀକ୍ଷା ଜରିଆରେ ସାମାଜିକ ପ୍ରସଙ୍ଗ ସମ୍ବନ୍ଧୀୟ ସିନେମା ପ୍ରତି ସେ ନିଜର ପ୍ରତିବଦ୍ଧତାକୁ ପ୍ରମାଣିତ କରିଛନ୍ତି। ଆମେ ନିର୍ଦ୍ଦେଶକଙ୍କ କଥା କହୁଛୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, କିନ୍ତୁ ତା ପୂର୍ବରୁ ଏତିକି କହିବୁ, ବିଷୟବସ୍ତୁ, ଗୁଣବତ୍ତା ଓ ଅନ୍ତର୍ଭୁକ୍ତିକୁ ଗୁରୁତ୍ୱ ଦେଇ ଅନୁପମ ଥିଏଟର ପ୍ରତି ଦର୍ଶକଙ୍କ ଆଗ୍ରହ ବଢ଼ାଇବା ଲାଗି ସବୁବେଳେ ସେ ଚେଷ୍ଟା କରିଥାନ୍ତି। ତେବେ ଆସନ୍ତା ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଥିବା ତ୍ରିକନ୍ୟା ନିଶ୍ଚିନ୍ତ ଭାବେ ଲୋକଙ୍କର ପସନ୍ଦ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଯୋଜନା ସଂସ୍ଥା ଏ ଆଶା ରଖିଛି। ଆଜି ଆମ ସହିତ ସେମିତି ଦୁଇ ଜଣ ଗେଷ୍ଟ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା ଏ ଫିଲ୍ମ ବିଷୟରେ। ଆମ ସହିତ ଆଜି ଅଛନ୍ତି ଅଭିନେତା ଅମନ ଏବଂ ଅଭିନେତା ନିଶାନ୍ତ ମାଜିଥିଆ ଅଛନ୍ତି। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା ଆଉ ଫିଲ୍ମ ବିଷୟରେ ଅଧିକ ଜାଣିବା। ପ୍ରଥମେ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା।
ନମସ୍କାର।
ନମସ୍କାର, ବହୁତ ବହୁତ।
ସକାଳୁ ସକାଳୁ ଆପଣଙ୍କୁ ଦେଖିଲି, ମୁଁ ଭାବୁଥିଲି କେହି ଜଣେ ଝିଅ ଆସିବେ, ଯେହେତୁ ତ୍ରିକନ୍ୟା ଉପରେ ଫିଲ୍ମଟି। କିନ୍ତୁ ଫିଲ୍ମକୁ ନେଇ ପ୍ରଥମେ ଆପଣ ଦୁଇ ଜଣଙ୍କ ଓପିନିଅନ୍ ନେଇଯିବୁ, କେମିତି ଲାଗିଲା ଫିଲ୍ମ କରି ଅମନ, ନିଶାନ୍ତ?
ମୁଁ ଅନୁପମଙ୍କ ସାଙ୍ଗରେ ଫିଲ୍ମ କରିବାର ବହୁତ ଦିନ ପୂର୍ବରୁ କଥା ହେଉଥିଲି। ତାଙ୍କର ଆଉ ଗୋଟେ ହରର ଫିଲ୍ମ ଆସୁଛି ବହୁତ ଶୀଘ୍ର, ଦାହାନ। ସେଥିରେ ସେ ମୋତେ କାଷ୍ଟ କରିବେ ବୋଲି କହିଥିଲେ ଆଉ ଆମେ ଏମିତି କଥାବାର୍ତ୍ତା ହେଉଥିଲୁ। ଆଲୋଚନା ଭିତରେ ମୋତେ ବହୁତ ଖୁସି ଲାଗିଲା ଅନୁପମଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି। ସେତେବେଳକୁ ପ୍ରତୀକ୍ଷା ରିଲିଜ୍ ହେଇନଥାଏ, ଗ୍ୟାଙ୍ଗସ୍ ଅଫ୍ ପୁରୀ ତିଆରି ହେଇନଥାଏ। ତ ଅନୁପମ ପଟ୍ଟନାୟକ ଆଜି ଯେଉଁ ଛାପ ଛାଡ଼ିଛନ୍ତି, ସେ ଛାପ ସୃଷ୍ଟି ହେଇନଥିଲା, କିନ୍ତୁ ସେତେବେଳେ ହିଁ ଜଣାପଡ଼ୁଥିଲା ଜଣେ ବହୁତ କ୍ରିଏଟିଭ୍ ଲୋକ, ବଢ଼ିଆ ଟିମ୍ ଅଛି ତାଙ୍କ ପାଖରେ, ତ କାମ କରିବାକୁ ମଜା ଲାଗିବ। ତାପରେ ଦାହାନର ସୁଟିଂ କୌଣସି କାରଣରୁ ପୋଷ୍ଟପୋନ୍ ହେଇଗଲା ଆଉ ହଠାତ୍ ମୋତେ ଥରେ ଅଫିସରୁ ଫୋନ୍ ଆସିଲା ଯେ ଆମେ କାଲି ପରଦିନ ସୁଟ୍ କରିବା। ମୁଁ କହିଲି, କ'ଣ ଦାହାନ ଷ୍ଟାର୍ଟ ହେଉଛି? ନା ନାଇଁ, ଆମେ ଆଉ ଗୋଟେ ସିନେମା କରିବା, ତ୍ରିକନ୍ୟା। ମୁଁ କହିଲି, ବହୁତ ଭଲ କଥା, ତାହେଲେ ଆରମ୍ଭ କରାଯାଉ। ଆଉ ଯେଉଁ କଥା ଆପଣ କହିଲେ ଯେ ଆପଣ ଏକ୍ସପେକ୍ଟ କରିଥିଲେ ଜଣେ କନ୍ୟା ଆସିବେ, ଆଜିକା ସୋସାଇଟିରେ ବହୁତ ଜରୁରୀ ଗୋଟେ ଜିନିଷ ହେଇଯାଇଛି। ଆମେ ବହୁତ ଖୁସି ଯେ ଆମେ ଆମ ମାଧ୍ୟମରେ ସେ ଜିନିଷଟି କରିପାରୁଛୁ। ପୁରୁଷମାନେ କନ୍ୟାମାନଙ୍କୁ ଉତ୍ସାହିତ କରିବା, ପ୍ରମୋଟ କରିବା ନିହାତି ଦରକାର। ତାହେଲେ ହିଁ ଆମେ ଯେଉଁ ଆଇଡ଼ିଆଲ ସୋସାଇଟି ଚାହୁଁଛୁ, ଯେଉଁଠି ପୁରୁଷ ଆଉ ନାରୀମାନେ ସମକକ୍ଷ ହେଇ ରହିପାରିବେ, ସେଟା ସମ୍ଭବ।
ଆପଣଙ୍କୁ ଯେତେବେଳେ ଷ୍ଟୋରି ଲାଇନ୍ ଶୁଣାଯାଇଥିଲା ବା ଷ୍ଟୋରି ବିଷୟରେ କୁହାଯାଇଥିଲା, ଆପଣ ସାଙ୍ଗେ ସାଙ୍ଗେ ହଁ ମାରିଥିଲେ? କାରଣ ତ୍ରିକନ୍ୟା ନାଁ ଅଛି, ଏତିକି ତ ଅନୁମାନ କରାଯାଉଛି ତିନି ଜଣ ଝିଅଙ୍କର କାହାଣୀ ଉପରେ ଏହା ପର୍ଯ୍ୟବେସିତ। ଆପଣ ହଁ ମାରିଥିଲେ ନିଶାନ୍ତ?
ଦେଖନ୍ତୁ, ମୁଁ ସିରିଏଲ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତ ସିରିଏଲ ସବୁବେଳେ ନାରୀ କେନ୍ଦ୍ରିକ ଥାଏ। ସବୁବେଳେ ସେଣ୍ଟ୍ରାଲ କ୍ୟାରେକ୍ଟର ଜଣେ ନାରୀ ଥାନ୍ତି ଆଉ ସବୁ କନ୍ୟା ବୋହୂମାନଙ୍କର ହିଁ କାହାଣୀ ଥାଏ। ତେଣୁ ତ୍ରିକନ୍ୟା ଶୁଣିକି ମୁଁ ଜମାରୁ ମାନେ ବ୍ୟାକଫୁଟ୍ରେ ନଥିଲି। ଆଉ ଲେଖକ ଯିଏ ମାନସ ପଢ଼ିଆରୀ, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଆଗରୁ ତାଙ୍କ ଲେଖାର, ତ ତାଙ୍କ ଲେଖା ଉପରେ ମୋତେ ବହୁତ ଭରସା ଥିଲା।
ଓକେ, ଅମନ, ଆପଣ କୁହନ୍ତୁ, ଆପଣଙ୍କ ଅନୁଭୂତି କେମିତି ଥିଲା ଫିଲ୍ମକୁ ନେଇ?
ଅନୁଭୂତି କ'ଣ ଥିଲା, ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ଯେତେବେଳେ ତ୍ରିକନ୍ୟା ଆପଣମାନେ ଦେଖିବାକୁ ହଲ୍କୁ ଆସିବେ, ତାପରେ ଯେଉଁ ଖୁସି ମିଳିବ ବା ଆଉ କିଛି ନୂଆ କରିବା ପାଇଁ ଯେଉଁ କୋଶ୍ଚିନ୍ ଆପଣ କହିବେ ଏମିତି ହେଇପାରିଥାନ୍ତା, ସେଇଠୁ ଅନୁଭୂତି ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭୂତି ଏତିକି ଅଛି ଯେ ଏତିକି କହିବାକୁ ଚାହିଁବି, ଅନୁପମ ପଟ୍ଟନାୟକ ସାର୍ ଯେତେବେଳେ ନିଜକୁ ଗୋଟେ ପରେ ଗୋଟେ ସିନେମା ନେଇକି ଆପଣଙ୍କ ପାଖକୁ ଆସୁଛନ୍ତି, କେଉଁ ସିନେମା ସହିତ ଆଉ ଗୋଟେ ସିନେମାର କୌଣସି ସାମଞ୍ଜସ୍ୟ ନଥାଏ। ଗୋଟେ ସିନେମାର କାହାଣୀ ଆଉ ଗୋଟେ ସିନେମାର ପୁରା ଅଲଗା। ଗୋଟେ ସେ ପୁରା ନେଇକି ଆସିଲେ, ଯେତେବେଳେ ପ୍ରତୀକ୍ଷା ନେଇକି ଆସିଲେ, ସେଇଟା ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି ଷ୍ଟୋରି ଯାଇଥିଲା। ଗ୍ୟାଙ୍ଗଷ୍ଟର ପୁରୀ ଆଣିଥିଲେ, ଗୋଟେ କହିପାରିବା କଲ୍ଟ କ୍ଲାସିକ୍ କହିପାରିବା ଆମେ। ତ ଏଇଟା ସେମିତି ଆସୁଛି ନାରୀମାନଙ୍କ ଉପରେ ପର୍ଯ୍ୟାପ୍ତ ଗୋଟେ ସିନେମା, ଯେଉଁଠି ଆମେ ସମସ୍ତେ କହୁଛେ ଯେ ଗୋଟେ ପୁରୁଷ କେନ୍ଦ୍ରିକ ସୋସାଇଟି ଚାଲିଛି। ସିନେମା ଇତିହାସରେ ଦେଖିଲେ ପୁରୁଷ କେନ୍ଦ୍ରିକ ସିନେମା ହିଁ ବହୁତ ହେଇଛି, ଯେତିକି ନାରୀ କେନ୍ଦ୍ରିକ ସିନେମା ହେଇନି। କିନ୍ତୁ ଏଇଟା ତାଙ୍କର ଯେତେବେଳେ ତ୍ରିକନ୍ୟା ସେ ଆରମ୍ଭ କଲେ, ସେତେବେଳେ ଏମିତି ନଥିଲା ଯେ ଏଇଟା ଗୋଟେ ନାରୀ କେନ୍ଦ୍ରିକ ସିନେମା ବନା ହେଉଥିଲା। ଏଇଟା ଗୋଟେ ତିନିଟା ଅଲଗା ଅଲଗା କାହାଣୀ। ଏଇଟା ହେଉଛି ଓଡ଼ିଶାର ଫାଷ୍ଟ ଆନ୍ଥୋଲୋଜି। ତିନିଟା କାହାଣୀ ନେଇ ସାରିଲା ପରେ ତିନିଟା କାହାଣୀ ଦେଖିଲା ସବୁଠି କୋଉଠି ନା ଗୋଟେ ନାରୀର ଇମୋସନ୍, ଅଲଗା ଅଲଗା ଜାଗାରେ ତିନିଟା ନାରୀର ଇମୋସନ୍।
ମାନେ ତିନି ଜଣ ନାରୀଙ୍କର ଅଲଗା ଅଲଗା ଇମୋସନ, ତିନି ଜଣଙ୍କ ଷ୍ଟୋରି ଅଲଗା, ଗୋଟେ ଷ୍ଟୋରି ନୁହେଁ ଏଇଟା।
ତିନିଟି ଅଲଗା କାହାଣୀ। ଗୋଟେ କାହାଣୀ ଆଉ ଗୋଟେ କାହାଣୀ ସହିତ କିଛି ସାମଞ୍ଜସ୍ୟ ନାହିଁ। ତ ଏଟା ହଉ ହଉ ଏମିତି ତିଆରି ହେଲା, ଦେଖାଗଲା ଯେ ଏଟା ଗୋଟେ ନାରୀ କେନ୍ଦ୍ରିକ ସିନେମା ହେଉଛି। କିନ୍ତୁ ଏଇଠି କହି ରଖାଯାଏ, ଯେମିତି ଆମେ ସିନେମା ଦେଖନ୍ତି, ଯଦି ହିରୋ ବେସ୍ କାହାଣୀ ଅଛି, ହିରୋଇନ୍ ମାନଙ୍କର ଏତେ କିଛି ନଥାଏ। କିନ୍ତୁ ଏଇଠି ସମସ୍ତଙ୍କର ସମାନ ଜାଗା ଅଛି। ଗୋଟେ ନାରୀର ଯେତିକି ଜାଗା ଅଛି, ପୁରୁଷମାନଙ୍କର ମଧ୍ୟ ସେତିକି ଜାଗା ଅଛି। ଯେଉଁ ଭାଗ ମାପର କଥାଟି ନିର୍ଦ୍ଦେଶକ ଭଲ ଭାବେ ବୁଝିଛନ୍ତି ବୋଲି ଅଳ୍ପ ସମୟ ଭିତରେ ନିଜକୁ ସେ ପ୍ରୁଭ୍ କରିପାରିଛନ୍ତି।
ଆଚ୍ଛା, ଆପଣଙ୍କ ଭୂମିକା ଆପଣ ରିଭିଲ୍ କରିବେ ନା କରିବେନି, ନା କେମିତି ଥିଲେ ଆପଣଙ୍କ ଭୂମିକା?
ଭୂମିକା ରିଭିଲ୍ ଆଉ ଅଳ୍ପ ଦିନ ଭିତରେ ହେଇଯିବ। ଏତିକି କହିବି, ଯେଉଁ ତିନିଟି କାହାଣୀ ଅଛି।
ତଥାପି ଆପଣଙ୍କ ଫ୍ୟାନ୍ ମାନେ ଯେଉଁମାନେ ଥିବେ, ଦେଖିବାକୁ ଚାହୁଁଥିବେ କି ଜାଣିବାକୁ ଚାହୁଁଥିବେ, ତାଙ୍କୁ କ'ଣ ହିଣ୍ଟସ୍ ଦେବେ?
ହିଣ୍ଟସ୍ ଏତିକି ଦେବି ଯେ ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଦେଇଛନ୍ତି ଆପଣମାନେ, ଗ୍ୟାଙ୍ଗସ୍ ଅଫ୍ ପୁରୀ ବନେଇଥିବା ଲୋକ ଅନୁପମ ପଟ୍ଟନାୟକ ବନାଉଛନ୍ତି ତ୍ରିକନ୍ୟା। ଯଦି ମୋତେ ସେ ତ୍ରିକନ୍ୟାରେ ରିପିଟ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମୋ ଦ୍ୱାରା କିଛି ସେ ନେଇକି ଆସିଥିବେ। ଏତିକି ଅନୁରୋଧ କହିବ ଯେ ଆପଣ ଯଦି ସିନେମା ଦେଖିବା ପାଇଁ ନିଜ ଜୀବନରୁ କିଛି ସମୟ କାଢ଼ିକି ଆସୁଛନ୍ତି ଆଉ ନିଜ ପକେଟରୁ କିଛି ପୁଞ୍ଜି ଖର୍ଚ୍ଚ କରୁଛନ୍ତି, ସେ ସମୟ ବ୍ୟର୍ଥ ଯିବନି, ସେ ପଇସା ଆପଣଙ୍କ ବ୍ୟର୍ଥ ଯିବନି।
ଏଇ କିଛି ଦିନ ଭିତରେ ମୁଁ ଦେଖୁଛି ବା ଆମେ କିଛି ଦଶନ୍ଧି ଭିତରେ ଦେଖିବା ଯଦି, ଏଇ ଏବେ ଦେଖିଲେ କି ଲୋକେ ମାନେ ଟ୍ରେଣ୍ଡ ଆରମ୍ଭ ହେଇଗଲାଣି, ଫିଲ୍ମ ହଲ୍ ଯାଉଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ବହୁତ ଫିଲ୍ମ ହିଟ୍ ହେଉଛି, ଗୋଟେ ଭଲ ଲାଗୁଛି ବି, ଶୁଣିଲେ ଭାରି ଖୁସି ଲାଗୁଛି କି ଆମ ଫିଲ୍ମ ହିଟ୍ ହେଉଛି। ନିଶାନ୍ତ, କିନ୍ତୁ ସେଇ ପ୍ରଶ୍ନ ଦର୍ଶକଙ୍କର ଥାଏ, ମୁଁ କାହିଁକି ଯିବି ହଲ୍କୁ? ଏଇ ଫିଲ୍ମ ବିଷୟରେ ସେମିତି କିଛି ପଏଣ୍ଟସ୍ କୁହନ୍ତୁ, ଫଳରେ ଗୋଟେ ଦର୍ଶକ ଭାବେ ମୁଁ ଯିବି ଦେଖିବା ପାଇଁ।
ପ୍ରଥମ କଥା ତ ଯେମିତି ଅମନ କହିଲେ, ଏଇଟା ଓଡ଼ିଶାର ପ୍ରଥମ ଆନ୍ଥୋଲୋଜି ଯେଉଁଟାକି ଥିଏଟର୍ସକୁ ଆସୁଛି। ମାନେ ଗୋଟେ ଟିକେଟ୍ କିଣିକି ଜଣେ ଦର୍ଶକ ତିନୋଟି ଫିଲ୍ମର ମଜା ପାଇପାରିବେ। ଆଉ ତିନୋଟି ଯାକ କାହାଣୀ ଯଦି ଆପଣ ଦେଖିବେ, ତିନୋଟି କମ୍ପ୍ଲିଟଲି ଅଲଗା ଅଲଗା କାହାଣୀ। ଅମନ ଯେଉଁଥିରେ ଅଛନ୍ତି, ସେଟା ଗୋଟେ ମିଡିଲ କ୍ଲାସ୍ କାହାଣୀଟେ ଅଛି, ଗୋଟେ ଗାଁର କାହାଣୀଟେ ଅଛି। ମୁଁ ଯେଉଁ କ୍ୟାରେକ୍ଟର କରୁଛି, ସେଥିରେ ଯେଉଁ ଲୋକମାନେ ମାନେ ନିଜ ଘର ଛାଡ଼ିକି ବାହାରେ ରହୁଛନ୍ତି ନିଜର କାମ ପାଇଁ, ଗୋଟେ ସେଇଭଳି ଟିକେ ଅପର ମିଡିଲ କ୍ଲାସ୍ ସୋସାଇଟିର କାହାଣୀ ଅଛି। ଆଉ ଗୋଟେ କାହାଣୀ ଯେଉଁଟା ଅଛି, ସେଟା ଟିକେ ଫ୍ୟୁଚରିଷ୍ଟିକ୍ କାହାଣୀ ଅଛି। ତେଣୁ ତିନୋଟି ଅଲଗା ଅଲଗା କାହାଣୀ, ଏମିତି ଲାଗିବ ତିନିଟି ଅଲଗା ଅଲଗା ଫିଲ୍ମ ଦେଖୁଛନ୍ତି। ତ ସେଟା ନିଶ୍ଚୟ ଗୋଟେ ବହୁତ ଭଲ କଥା। ଆଉ ସବୁଠୁ ବଡ଼ କଥା ହେଉଛି ଅନୁପମ, ଯିଏକି ଅଲରେଡ଼ି ନିଜକୁ ପ୍ରୁଭ୍ କରିସାରିଛନ୍ତି with Gangs of Puri and Pratiksha. ତ ଯେତେବେଳେ ତାଙ୍କର ଷ୍ଟାମ୍ପଟା ଅଛି ଫିଲ୍ମରେ, ସେ ଡେଫିନେଟଲି କିଛି ଗୋଟେ ଭଲ କରିଥିବେ ବୋଲି ମାନେ ଲୋକମାନେ ବିଶ୍ୱାସ କରିବା ଉଚିତ।
ବଟ୍ ସେଇଥିପାଇଁ ଥରେ ଯଦି ଫିଲ୍ମ ହିଟ୍ ହେଇଯାଏ, ଲୋକଙ୍କର ଏକ ତ ଆଶା ବଢ଼ିଯାଏ, ଦ୍ୱିତୀୟ କଥା ହେଲା ସିଏ କରୁଛନ୍ତି, ସେ ହିଟ୍ ଦେଇଥିଲେ, ସେ ଏଥର ବି ହିଟ୍ ଦେବେ, ଏଇ ଆଶାଟା ଥାଏ। କିନ୍ତୁ ଆପଣ କ'ଣ ଦେଖିଛନ୍ତି, ଯେତେବେଳେ ଜଣେ ଦର୍ଶକ ଯାଏ, ସେ ନିଜକୁ ଖୋଜିବାକୁ ଚେଷ୍ଟା କରେ ଫିଲ୍ମ, ଯେମିତି ପ୍ରତୀକ୍ଷା କଥା ଆମେ ଦେଖିଛୁ, ଜଣେ ନିଜକୁ ପାଇଗଲା ନା ମୁଁ ଏମିତି ଷ୍ଟ୍ରଗଲ୍ କରୁଛି, ରିଲେଟ୍ କରିଦେଲା। ଏଠି ମଧ୍ୟ ଯେତେବେଳେ ମହିଳାଙ୍କ କଥା ଆମେ କହୁଛୁ, ଜଣେ ମହିଳା ନିଜକୁ ପାଇଯିବ ନିହାତି ଭାବରେ।
ଜଣେ ମହିଳା, ମୁଁ କହିବି ଜଣେ ମହିଳା ପାଇବେନି, ବିଶ୍ୱରେ କୋଣ ଅନୁକୋଣରେ ଥିବା ମହିଳାମାନେ ତା ଭିତରେ ନିଜକୁ ଖୋଜିକି ପାଇବେ। ମୁଁ ରିଭିଲ୍ ଟିକେ କରିବାକୁ ଚାହିଁବି ଯେଉଁ ତିନିଟି କାହାଣୀ ଅଛି। ଭାଇ ଯେମିତି କହିଲେ, ଯେଉଁ କାହାଣୀରେ ମୁଁ ଅଛି, ସେଟା ମିଡିଲ୍ କ୍ଲାସ୍ ସୋସାଇଟିରେ ଗୋଟେ ଗାଁର ସ୍ତ୍ରୀ ଲୋକ ନିଜ ପରିବାରକୁ ସମ୍ଭାଳିବା ପାଇଁ, ନିଜ ସମ୍ପର୍କକୁ ସମ୍ଭାଳିବା ପାଇଁ, ତାର ଯେଉଁ ମାତୃତ୍ୱର ଲୋଭ ବା ଆଶା ବା ବିଶ୍ୱାସ ଅଛି, ତାକୁ ଉଜାଗର କରିବା ପାଇଁ ସେ ସୋସାଇଟିରେ କେମିତି ବଞ୍ଚୁଛି। ଭାଇ ଯେଉଁ କାହାଣୀରେ ଅଛନ୍ତି, ସେଇଠି ଗୋଟେ ମହିଳାଟେ ନିଜକୁ ନିଜ ପରିବାର ସହିତ ବଞ୍ଚେଇବା ପାଇଁ କେଉଁ ସଂଘର୍ଷ କରୁଛି, ସେ ଇମୋସନର କଥାଟେ ଅଛି। ସବୁଠୁ ବଡ଼ ପ୍ରଶ୍ନ ଅଛି ଆଉ ସବୁଠୁ ବଡ଼ ଶିଖିବାର ଜିନିଷ ଏଥିରେ ଅଛି, ଆମେ ଯେଉଁ ସୋସାଇଟିରେ ଏବେ ଯାଉଛେ, ଯଦି ସେଇ ସୋସାଇଟି ସେମିତି ଚାଲେ, ଇନ୍ ଫ୍ୟୁଚର ଗୋଟେ ସମୟ ଆସିବ ଆଉ ମଣିଷ ମଣିଷକୁ ଖୋଜିବେନି, ନିଜ କାମ କରିବା ପାଇଁ ଗୋଟେ ପପେଟ୍ ତାଙ୍କୁ ଦରକାର, ଯିଏ ଆସିବ ତାଙ୍କୁ ଖାଇବା ବାଢ଼ିଦେବ। ତ ଆମେ ରୋବୋଟ ଦୁନିଆକୁ ପଳାଉଛେ ଧୀରେ ଧୀରେ, କୋଉଠି ନା କୋଉଠି ଆସିଗଲେଣି ଆମେ। ସେଇ ରୋବୋଟ ଦୁନିଆର ଅସୁବିଧାଟା କ'ଣ ହବ, ସୁବିଧାଟା କ'ଣ ହବ?
ଓକେ, ମୁଁ ଏତିକି ଅନୁମାନ କରିଲି କି ଯେ ତ୍ରିକନ୍ୟା ଭିତରେ ଜଣେ ରୋବୋଟ ଅଛନ୍ତି କି, I think guess କରୁଛି ଆପଣ ଯାହା କହୁଛନ୍ତି।
ସେଟା ଟ୍ରେଲରରୁ ଆମେ ଯୋଉ ଗୀତ ଗୋଟେ ଲଞ୍ଚ କରିଥିଲୁ, କଣ୍ଢେଇ ସାଜିକି ଆସିଲୁ, ସେଇ ଗୀତରେ ଆମେ ପାଖାପାଖି ରିଭିଲ୍ କରିଦେଇଛୁ ଯେ ଗୋଟେ ରୋବୋର କାହାଣୀ ଅଛି। ରୋବୋ କ୍ୟାରେକ୍ଟର ପ୍ଲେ କରୁଛନ୍ତି ନିଭି, ତା ନାଁ ରହିଛି ସୁମନ। ତ ସେଇଟା ଯାହା ମୁଁ କହିଲି, ଗୋଟେ ଫ୍ୟୁଚରିଷ୍ଟିକ୍ କାହାଣୀ ଅଛି, ତ ସେଥିରେ
ତ ଏମିତି ଲାଗିବନି ଯେ ଗୋଟେ ଚିରାଚରିତ ସିନେମାଟିଏ ଦେଖୁଛେ ବୋଲି। ଏଥିରେ ବର୍ତ୍ତମାନ ଅଛି, ଭବିଷ୍ୟତକୁ ଦେଖୁଛେ, ଅତୀତର ସମୟକୁ କେମିତି ଆମେ ଠିକ୍ କରିବା ଏବେଠୁ ମାନେ ରେଡି ହେବା ପାଇଁ ଗୋଟେ ପ୍ରଶ୍ନ ବି ଆସୁଛି।
ନିହାତି ନିଶ୍ଚୟ ଆପଣଙ୍କ ଭୂମିକା ବିଷୟରେ ଜାଣିବି। ଆଉ ତା ଛଡ଼ା ଦୁଇ ଜଣ ପୁରୁଷ ଯେତେବେଳେ ଅଛନ୍ତି, ଆଗକୁ ବିଶ୍ୱ ମହିଳା ଦିବସ ଆମେ ସେଲିବ୍ରେସନ୍ କରିବୁ, ସେମାନଙ୍କ ମତ କ'ଣ, ନାରୀକୁ ନେଇ ସେମାନେ କୋଉଠି ଦେଖନ୍ତି? ନିଶାନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କ ଭୂମିକା ବିଷୟରେ ଟିକେ କୁହନ୍ତୁ, ଆଉ କେମିତି ରହିଥିଲା ପୁରା ଯେତେବେଳେ ସୁଟିଂ ଚାଲିଥିଲା, କିଛି ମେମୋରେବଲ୍ ମୋମେଣ୍ଟ ରହିଛି କି ସେମିତି?
ମୋ ଭୂମିକା ହେଉଛି ପୁରା ସମାଜ ପାଇଁ ଗୋଟେ ଉଦାହରଣ, ଗୋଟେ ପୁରୁଷ କେମିତି ହବା କଥା ନୁହେଁ ତାର ଉଦାହରଣ। ମୁଁ ଗୋଟେ ପୋଜେସିଭ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କରୁଛି, ଯିଏକି ତା ସ୍ତ୍ରୀ ଉପରେ ସବୁବେଳେ ସନ୍ଦେହ କରୁଛି ଆଉ ଭାଇଲେଣ୍ଟ ଅଛି। ମୁଁ ସବୁବେଳେ ଭାବେ ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା ଯେତେ ବାଟ ଯାଉ, ଯାହା ହଉ, violence is never the answer. କୌଣସି ପୁରୁଷର ଅଧିକାର ନାହିଁ ସେ ଗୋଟେ ନାରୀ ଉପରେ ହାତ ଉଠେଇ ପାରିବ।
ତ ମୁଁ ଯାହା ଭାବେ ତାର କମ୍ପ୍ଲିଟଲି ଅପୋଜିଟ୍ କ୍ୟାରେକ୍ଟର।
କ୍ୟାରେକ୍ଟର ମିଳିଛି।
ବହୁତ ମଜା ଲାଗିଲା କ୍ୟାରେକ୍ଟରଟା ପ୍ଲେ କରିବାକୁ। ଶ୍ରଦ୍ଧା ବହୁତ ହଇରାଣ ମଧ୍ୟ ହେଇଥିବେ, କେଉଁଠି କେତେବେଳେ ସର୍ଟରେ ବାଜି ବି ଯାଇଥିବ, ତ ସେଇଟା ଟିକେ ଟିକେ କଷ୍ଟ ଲାଗେ ସବୁବେଳେ। ତାପରେ କୋ ଆର୍ଟିଷ୍ଟକୁ ଆସିକି ଭୁଲ ମାଗିଦିଏ ସର୍ଟ ପରେ। ସେଇଟା ହିଁ ହେଉଛି ମୋ ଚରିତ୍ର। ଆଉ ମେମୋରେବଲ୍ ମୋମେଣ୍ଟ ସୁଟିଂର, ଆକ୍ଚୁଆଲି ମୁଁ ବର୍ତ୍ତମାନ ଯଦି କହିଦେବି ସେ ପର୍ଟିକୁଲାର ସର୍ଟ ବିଷୟରେ, ତାହେଲେ ଷ୍ଟୋରିଟା ରିଭିଲ୍ ହେଇଯିବ। ତେଣୁ ସେଟା ଆମେ ପର ପାଇଁ ରଖିବା କି ସେଇ ଜାଗାରେ କ'ଣ ଗୋଟେ ଘଟଣା ଘଟିଥିଲା ଯୋଉଟାକି ବହୁତ ମେମୋରେବଲ୍ ରହିଥିଲା।
ଆପଣଙ୍କ ମାଧ୍ୟମରେ ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇବାକୁ ଚାହିଁବୁ ଅମନ କି ସମସ୍ତେ ଠିକ୍ ଅଛି, ଗୋଟେ ରିଲେଟ୍ କରିପାରନ୍ତି ନିଜ କ୍ୟାରେକ୍ଟରକୁ, ଭଲ ପାଆନ୍ତି ଫିଲ୍ମକୁ, କିନ୍ତୁ ତା ଭିତରେ କିଛି ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଟିକେ ମସ୍ତି ମଜା ଏବେ ସବୁ ଦେଖିବେ ସେମାନେ, ସେଇ ଜିନିଷ ବି ରହିଛି ଫିଲ୍ମରେ, ସେମିତି ତଡ଼କା ରହିଛି।
ଆଜ୍ଞା, ପାଖାପାଖି 20 ବର୍ଷ ଖଣ୍ଡେ ମସ୍ତି ମଜା ଦେଖିଥିଲେ, ବୋର୍ ହେଇଗଲେ, ସେଥିପାଇଁ ଲୋକ ଖୋଜିଲେ ଯେ ନାଇଁ, ଓଡ଼ିଆ ସିନେମାରେ କିଛି ହଉନି।
ମାନେ ନାହିଁ ବୋଲି ଆପଣ କହୁଛନ୍ତି?
ନା, ନାହିଁ ବୋଲି କହୁନି। ମସ୍ତି ମଜାର କ'ଣ କହିବି, ମସ୍ତି ମଜାର ଶୈଳୀଟା ବଦଳି ଯାଇଛି। ଏମିତି ଗୋଟେ ଭଲଗାରିଟି ଆପଣ ଏଥିରେ ପାଇବେନି।
ପୁରା ଫିଲ୍ମ ନେଇକି, ମାନେ ଫ୍ୟାମିଲି ନେଇକି ଫିଲ୍ମ ଦେଖିବାକୁ ଯାଇପାରିବେ।
ଫ୍ୟାମିଲି ଡିପେଣ୍ଡସ୍ କରେ, UA certificate ପାଇଛି, ଡିପେଣ୍ଡସ୍ କରେ, ନେଇକି ଦେଖିପାରିବେ। କିନ୍ତୁ ଯେଉଁ ମସ୍ତି ମଜା ନା, ସେ ଯେଉଁ ଯେମିତି ଆପଣଙ୍କ ଘରେ ଆପଣ ଯେତେବେଳେ ଫ୍ୟାମିଲି ଲୋକଙ୍କ ସହିତ ଯେଉଁ ଛୋଟ ଛୋଟ ମସ୍ତି ମଜା କରନ୍ତି, ସେ ଯେଉଁ ଇମୋସନ୍, ଫ୍ୟାମିଲି ଇମୋସନ୍, ଖୁସି, ସେଇଟା ଅନୁଭବ କରେ। ଏମିତି ନୁହେଁ ଯେ ଗୋଟେ ଚାଲ ସେ ଯେଉଁ ଥାଏ ନା, ସେମିତି ଜିନିଷ ଆପଣ ପାଇବେନି। ଗୋଟେ ନିଟ୍ ଆଣ୍ଡ କ୍ଲିନ୍, ବୁଝିବା ପାଇଁ ଶିଖିଲା ପରି, ନାରୀମାନଙ୍କୁ ସମ୍ମାନ ଦେଲା ପରି ବହୁତ ସାରା ଜିନିଷ ଏଥିରେ ପାଇବେ।
ବହୁତ ଲୋକ ଅଛନ୍ତି ବୋଧ ହୁଏ ଆଜିର ସ୍ଥିତିରେ ନାରୀକୁ ଏବେ ମଧ୍ୟ ଭାବନ୍ତି କି ଗୋଟେ ପୁରୁଷ ପଛରେ ସେ କେବଳ ରହିବ, ସାମ୍ନାକୁ ଆସିବନି, ଏଇ ମନୋଭାବ ଏବେ ମଧ୍ୟ ରହିଛି। ଉଭୟ କ'ଣ ଅନୁଭବ କରନ୍ତି? ଆଗକୁ ଆମେ ମହିଳା ଦିବସ ପାଳନ କରୁଛୁ, କରିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କଲେଣି। ନିଶାନ୍ତ, ପ୍ରଥମେ ଆପଣଙ୍କୁ କ'ଣ ଲାଗେ, ନାରୀ ଏବେ ପୁରୁଷ ସହିତ ସମକକ୍ଷ ହେଲାଣି କି ନା ଖାଲି ଫିଲ୍ମରେ ଆମେ ବାର୍ତ୍ତା ଦେଉଛେ?
ସୋସାଇଟିରେ ଯଦି ଆମେ ପ୍ରାକ୍ଟିକାଲି ଦେଖିବାକୁ ଯିବା, ଆଜିକା ଡେଟ୍ରେ ବି ପେଟ୍ରିଆର୍କି ବହୁତ ଅଧିକା ମାତ୍ରାରେ ଦେଖିବାକୁ ମିଳୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେଇଟାକୁ ଆମକୁ କମ୍ କରିବାକୁ ପଡ଼ିବ। ଏଥିରେ ମାନେ ଆମକୁ ଚେଷ୍ଟା କରିବାକୁ ପଡ଼ିବ ସବୁବେଳେ କି କୌଣସି କାରଣରୁ, ମାନେ ଜେଣ୍ଡର ଗୋଟେ ଏମିତି ଜିନିଷ ଯୋଉଟାକି ଡିସାଇଡ଼ିଂ ଫ୍ୟାକ୍ଟର ହେବା କଥା ନୁହେଁ। ତ ଗୋଟେ ଜିନିଷ ଯଦି ପୁରୁଷ କରୁଛି ଠିକ୍, ତାହେଲେ ନାରୀ କରିଲେ ବି ସେଟା ଠିକ୍ ହେବା ଉଚିତ। ଆଉ ମୋର କାହାଣୀଟା ଯୋଉଟା ଅଛି, ସେଇଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ଅଛି ସେ କାହାଣୀଟା। ତେଣୁ ଆମେ ଗୋଟେ ଜିନିଷ ଯଦି ଆମେ ନୋଟିସ୍ କରିବା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେତେବେଳେ ବି ସୃଷ୍ଟି ହୁଏ ସୋସାଇଟିରେ, ଯଦି ବିବାହିତ ପୁରୁଷ ଗୋଟେ ନାରୀ ସାଙ୍ଗରେ ଆଫେୟାର ରଖୁଛି, ତାହେଲେ ବି ନାରୀକୁ ଦୋଷ ଦିଆଯାଏ। ଯଦି ଜଣେ ବିବାହିତା ନାରୀ ଗୋଟେ ପୁରୁଷ ସାଙ୍ଗରେ ଆଫେୟାର ରଖୁଛି, ତାହେଲେ ବି ନାରୀକୁ ଦୋଷ ଦିଆଯାଏ, ଯୋଉଟାକି ମୋ ହିସାବରେ ଭୁଲ।
ମାନେ ଭିକ୍ଟିମ୍ ହେଉଛି ସବୁବେଳେ ମହିଳା, ଯାହା ବି ହଉ। ଗୋଟେ ଭଲ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସବୁବେଳେ ଦେଖାଯାଏ କି ଆପଣ ଫିଲ୍ମ ଆଣିବେ, ଲୋକ କେତେ ପସନ୍ଦ କରୁଛନ୍ତି ଡିପେଣ୍ଡ କରେ ଲୋକଙ୍କ ମେଣ୍ଟାଲିଟି ଉପରେ। କିନ୍ତୁ ଅମନ, ପ୍ରକୃତରେ ଆପଣଙ୍କୁ ଲାଗୁଛି ଗୋଟେ ମହିଳା ବେସ୍ଡ ଫିଲ୍ମକୁ ଲୋକମାନେ ସେତିକି ଯାଆନ୍ତି, ଦେଖନ୍ତି ବା ସେତିକି ସମ୍ମାନ ଦିଅନ୍ତି, ନା କିଛି ଗ୍ରୁପ୍ ଅଫ୍ ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଦେଖନ୍ତି?
ନା, ଲୋକମାନେ ସବୁ ଦେଖନ୍ତି। ଏମିତି କଥା ନୁହେଁ ଯେ ଲୋକ କେବଳ ଏଇଆ ଦେଖନ୍ତି ବୋଲି। ଜୋନର ଥାଏ, କାହାକୁ କ'ଣ ଭଲ ଲାଗେ। ସିନେମା ଭଲ ହେଇଥିବା ଦରକାର। ଯଦି ସିନେମାଟି ଭଲ ହେଇଛି, ସବୁ ଦୃଷ୍ଟିରୁ ଭଲ ହେଇଛି, ତାହେଲେ ଲୋକ କହେ, ଆରେ ସେଇ ସିନେମାଟା ଭଲ ହେଇଛି। ମେ ବି ମୁଁ ସେ ସିନେମା, ମୁଁ ହରର ଦେଖିବାକୁ ଭଲ ପାଏ, ଗୋଟେ ଫ୍ୟାମିଲି ଡ୍ରାମା ଭଲ ହେଇଛି ତ ମୁଁ ଯିବି। କିନ୍ତୁ ଜିନିଷଟା ଭଲ ହେଇଥିବା ଦରକାର। ଯେମିତି ନିଶାନ୍ତ ଭାଇ କହିଲେ ଯେ ନାରୀମାନଙ୍କ ବିଷୟରେ ଯେ ଏଇସବୁ ଚାଲିଛି, ମୁଁ ଗୋଟେ ପଏଣ୍ଟ ତ୍ରିକନ୍ୟା ଯୋଉଠିକି ଯାଉଛି ପ୍ରମୋଟ କରେ, ସେଟା କହିକି ଆସୁଛି। 5000 ବର୍ଷ ତଳୁ ନାରୀମାନଙ୍କୁ ସେ ସମ୍ମାନ ଦିଆଯାଉନଥିଲା, କେବଳ ପାଟିରେ ନାରୀକି ସମ୍ମାନ ଦେବା କଥା। 5000 ବର୍ଷ ତଳେ ଦ୍ରୌପଦୀଙ୍କ କଥା ନିଅନ୍ତୁ, ଆଜି ନିର୍ଭୟା କଥା ନିଅନ୍ତୁ, ପରିବର୍ତ୍ତନ କୋଉଠି ହେଇଛି? ଆମେ ଖାଲି ପାଟି
ନାରୀଙ୍କୁ ସମ୍ମାନ ଦିଆଯାଉଥିଲା, ଆପଣ ଯଦି କହିବେ 5 ବର୍ଷ ଦିଆ, ତାର ଗାର୍ଗୀ ଆଉ ଏମାନେ ସବୁ ଆସନ୍ତିନି, ଦିଆଯାଉଥିଲା। ଆଉ ସେଇଟା ଡିପେଣ୍ଡ କରେ ମେଣ୍ଟାଲିଟି ଉପରେ।
ସେଇ ଯୋଉ ମୁଁ ସେଇ କଥାକୁ ଆସୁଛି, ସେଇ ଜିନିଷ କୋଉଠି ନା କୋଉଠି ଚାଲିଛି। ଆମେ ଜଣକୁ, ଦି ଜଣକୁ, ପାଞ୍ଚ ଜଣଙ୍କୁ ଯେତେବେଳେ ଆମେ ସମ୍ମାନ ଦଉଛେ, ବହୁତ ଲୋକଙ୍କୁ ଅସମ୍ମାନ ବି ଆମେ କରୁଛେ, ବହୁତ ନାରୀଙ୍କୁ, ଗୋଟେ ଦି ଜଣ ନାରୀ ନୁହନ୍ତି। ଏମିତି କିଛିଟା କେସ୍ ଆମ ଆଗକୁ ଆସିଛି, ବହୁତ କେସ୍ ଆମ ଆଗକୁ ଆସିନି। ପରିବାର ଭିତରେ ନାରୀ ସବୁ, ମୋ ମା ମୋତେ ଜନ୍ମ କଲା ପରେ ମୋ ମା ବି ଘର ଭିତରେ ଷ୍ଟ୍ରଗଲ୍ କରିଛି। ମୁଁ ସେଇଟା ଦେଖି, ମୁଁ ସିଙ୍ଗଲ ଚାଇଲ୍ଡ, ମୁଁ ଦେଖିକି ଆସିଛି ଗୋଟେ ନାରୀ କୋଉପରି ପରିଶ୍ରମ କରେ ଚାକିରି କରିବା, ଛୁଆ ସମ୍ଭାଳିବା ସହିତ। ତ ଆମର ମାନସିକତା ପରିବର୍ତ୍ତନ ହେବା ଦରକାର ଏଠି।
ଆଉ ହୋପ୍ କି ଏ ଫିଲ୍ମ ଆଟଲିଷ୍ଟ ଗୋଟେ ଭଲ ବାର୍ତ୍ତା ଦଉ, ସମସ୍ତେ ଯାଆନ୍ତୁ, କାରଣ ଅଲ୍ଟିମେଟଲି ଫିଲ୍ମ ତିଆରି ହୁଏ ଦର୍ଶକଙ୍କ ପାଇଁ, ସେମାନେ ଯାଆନ୍ତୁ। ଉଭୟ ଦୁଇ ଜଣ କିଛି ଛୋଟ ସଂକ୍ଷେପରେ କ'ଣ କହିବେ ଅଡ଼ିଏନ୍ସ ମାନଙ୍କୁ, ଫିଲ୍ମ ଦେଖିବାକୁ ଯିବେ କି କ'ଣ ଅପିଲ କରିବେ ସେମାନଙ୍କୁ ନିଶାନ୍ତ?
ମୁଁ ସବୁଠି ଗୋଟିଏ କଥା କହି ଆସିଛି, ଲୋକମାନଙ୍କର କମ୍ପ୍ଲେନ୍ ରହିଛି ଯେ ଓଡ଼ିଆ ସିନେମା ଭଲ ହେଉନି, ଓଡ଼ିଆ ସିନେମା କପି ପେଷ୍ଟ ହେଉଛି, ଆଉ ଆଗ ଭଳିଆ କ୍ୱାଲିଟି ନାହିଁ। ତ ଏଇ ଯେଉଁ କମ୍ପ୍ଲେନ୍ ଗୁଡ଼ା ଅଛି, ଏଇ କମ୍ପ୍ଲେନ୍ର ଯେଉଁ ସଲ୍ୟୁସନ୍ ଅଛି, ସେଇଟା ବି ଆପଣଙ୍କ ହାତରେ ଅଛି। କାରଣ ଯଦି ଗୋଟେ ଭଲ ସିନେମା ତିଆରି ହେଉଛି, ତାହେଲେ ଆପଣମାନେ ଯଦି ହଲ୍କୁ ନ ଯିବେ, ଥିଏଟରକୁ ନ ଯିବେ, ସିନେମା ଯଦି ବିଜନେସ୍ ନ କରିବ, ତାହେଲେ ସେ ପ୍ରଡ୍ୟୁସର ଆଗକୁ ଆଉ ସିନେମା କରିବାକୁ ସାହସ କରିବ ନାହିଁ। ତ୍ରିକନ୍ୟା ଏଇ କମ୍ପ୍ଲେନ୍ ଗୁଡ଼ିକୁ ଦୂର କରିବାରେ ଗୋଟେ ଛୋଟ ପଦକ୍ଷେପ। ତେଣୁ ଏଇ ପଦକ୍ଷେପରେ ଆମ ସହିତ ସାମିଲ ହୁଅନ୍ତୁ। 8 ତାରିଖ ଦିନ ଫିଲ୍ମ ରିଲିଜ୍ ହେଉଛି। ଆପଣ ଆପଣ ପରିବାରକୁ ନେଇ, ସାଙ୍ଗମାନଙ୍କୁ ନେଇ ଦେଖନ୍ତୁ ଆଉ ସୋସିଆଲ ମିଡ଼ିଆରେ ଭଲ ଖରାପ ଯାହା ରିଭ୍ୟୁ ଅଛି ସେୟାର କରନ୍ତୁ।
ଓକେ, ଅମନ କ'ଣ କହିବେ?
ମୁଁ ଏତିକି କହିବାକୁ ଚାହିଁବି ଯେ ଯେଉଁ ଯାହା ବି ଭାଇ କହିଲେ ସେ ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଜିନିଷ, ଆମେ ଯେଉଁ ଓଡ଼ିଆମାନେ ଅଛନ୍ତି, କେଉଁଠି ନା କେଉଁଠି ଆମ ଭାଷାକୁ, ଆମ କଳା ସାହିତ୍ୟକୁ ଆମେ ଭଲ ପାଉନାହାନ୍ତି। କେଉଁଠି ନା କେଉଁଠି ଆମେ ବିଦେଶୀ ସମ୍ପ୍ରଦାୟ ସହିତ ବେଶୀ ନିଜକୁ ମିଶାଇ ଦେଲେଣି। ତ ଆମ ଭାଷାକୁ, ଆମ ସାହିତ୍ୟକୁ ଉପରକୁ ନେବାକୁ ହେଲେ, ଆମ ଓଡ଼ିଆକୁ ଉପରକୁ ନେବାକୁ ହେଲେ ଆମକୁ ନିଜେ ଷ୍ଟେପ୍ ନେବାକୁ ପଡ଼ିବ। ସେଇଥିପାଇଁ ସିନେମା ଏକ ମାଧ୍ୟମ। ସେ ମାଧ୍ୟମରେ ଅନୁପମ ପଟ୍ଟନାୟକ ସାର୍ ଯେଉଁ ନେଇକି ଆସିଛନ୍ତି ଫାଷ୍ଟ ଆନ୍ଥୋଲୋଜି, ଯେଉଁଟା ଆମେ ଖୋଜନ୍ତି କିଛି ନୂଆ ଓଡ଼ିଶାରେ ହେବା ଦରକାର, ସେଇଥିରୁ ଫାଷ୍ଟ ଆନ୍ଥୋଲୋଜି ଆସୁଛି। ତିନିଟି କାହାଣୀ ନେଇକି ଆସୁଛନ୍ତି। ଯେମିତି ପୂର୍ବରୁ ପ୍ରୁଭ୍ କରିଛନ୍ତି, ଏଇଥିରେ ମଧ୍ୟ ଯେଉଁମାନେ ତିଆରି କରିଛନ୍ତି, ଦେଖିଛନ୍ତି, ସେମାନେ କହୁଛନ୍ତି ହଁ, ସେଇ ଲେଭେଲ୍ ଯାଉଛି। କେବଳ ଆପଣମାନଙ୍କର ସପୋର୍ଟ ଦରକାର। ଆପଣ କମେଣ୍ଟ ଦିଅନ୍ତୁ ଆମକୁ, ଭଲ ଦିଅନ୍ତୁ, ଖରାପ ଦିଅନ୍ତୁ, ସବୁ ଠିକ୍ ଅଛି, କିନ୍ତୁ ଦେଖିକି ଦିଅନ୍ତୁ, ସିନେମା ହଲ୍କୁ ଆସିକି ଦିଅନ୍ତୁ।
ବହୁତ ବଢ଼ିଆ। ଫିଲ୍ମ ହଲ୍କୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ ଆପଣ କମ୍ପ୍ଲିମେଣ୍ଟସ୍ ଦିଅନ୍ତୁ ବା ଆପଣଙ୍କୁ ଯାହା ଯଦି ଭଲ ଲାଗୁନି ନିହାତି ଭାବରେ ସେଇ ବିଷୟରେ ମଧ୍ୟ କୁହନ୍ତୁ, କିନ୍ତୁ ଫିଲ୍ମ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅମନ, ବହୁତ ବହୁତ ଧନ୍ୟବାଦ ନିଶାନ୍ତ। ଉଭୟ ଆକ୍ଟର ଥିଲେ ବା ଅଭିନେତା ଥିଲେ ଆମ ସହିତ। ତେବେ ବିଶ୍ୱ ମହିଳା ଦିବସ ଅବସରରେ ଏହି ଫିଲ୍ମଟି ରିଲିଜ୍ ହେଉଛି ଆଉ ନିହାତି ଭାବରେ ନାରୀ କେନ୍ଦ୍ରିକ ଫିଲ୍ମ, ତିନିଟି ମହିଳାଙ୍କର ସ୍ୱତନ୍ତ୍ର ଭୂମିକା ରହିଛି ବା ତାଙ୍କର ଷ୍ଟୋରି ରହିଛି। ଆପଣ ନିଶ୍ଚୟ ଦେଖନ୍ତୁ ଆଉ ବାର୍ତ୍ତା କ'ଣ ରହିଛି ତାକୁ ମଧ୍ୟ ଗ୍ରହଣ କରନ୍ତୁ। ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ରଖିବା। ନମସ୍କାର।
ପ୍ରଣାମ ଓଡ଼ିଶା।